ସୁବର୍ଣ୍ଣପୁର ଜିଲ୍ଲା ଯୋଜନା ବୋର୍ଡର ସମୀକ୍ଷା ବୈଠକ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷନେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଅବନୀ ସୁନୀଲ ନାରାୟଣଙ୍କ ସଭାପତିତ୍ୱନେ ଆୟୋଜିତ ଇ ବୈଠକନେ ପଞ୍ଚାୟତ ରାଜ ମନ୍ତ୍ରୀ ଆର୍ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଦୀପ ଅମାତଙ୍କର ସାଙ୍ଗେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗଦାନ ଦେଇକରି ବାର୍ଷିକ ଯୋଜନା ପ୍ରସ୍ତୁତ କରିଛନ୍। ଇ ବଛର ଲାଗି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସାଙ୍ଗେ କୃଷି ଆର୍ ଅନ୍ୟାନ୍ୟ କ୍ଷେତ୍ରନେ ବିକାଶ ଲାଗି ଯୋଜନା ପ୍ରସ୍ତୁତ କରାଯାଇଛି। ଇ ବୈଠକନେ ରାଜ୍ୟ ସରକାରଙ୍କର ଭିନ୍ନ ଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରାଯିବାର ସାଙ୍ଗେ ନୂଆ ଯୋଜନା ପ୍ରସ୍ତୁତ ହେଇଥିଲା। ଇ ଅବସରନେ ଜିଲ୍ଲାର ସବୁ ବିଭାଗର ଅଧିକାରୀମାନେ ଯୋଗଦାନ ଦେଇଥିଲେ। ହେଲେ ଜିଲ୍ଲା ଯୋଜନା ବୋର୍ଡ ବୈଠକନେ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ଲାଗି ଚେଷ୍ଟା କରାଯାଇଛି ବୋଲି କହିଛନ୍ ଉଭୟ ମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ପ୍ଲାନିଂ କମିଟି ବୈଠକ ସୋନପୁର କଲେକ୍ଟରେଟ୍ରେ ହେଇଛି ଏବଂ ସବୁ ସେକ୍ଟର ଉପରେ ଆଲୋଚନା କରାହେଇଛି ଏବଂ ଜିଲ୍ଲା ଉନ୍ନତି ତଥା ପ୍ରଗତି ପଛେ ଆଗେଇ ଚାଲିଛି।